ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଓଡ଼ିଆ ଚାଳର ମେରିଖୁଣ୍ଟ, କୋଟି ଓଡ଼ିଆର ମଉଡ଼ମଣି, ଜାତିର ହୃତ୍ସ୍ପନ୍ଦନ ମଣିମା ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ଅହେତୁକୀ କରୁଣାକୁ ନିମିତ୍ତ କରି କନକ ନ୍ୟୁଜରେ ସ୍ୱତନ୍ତ୍ର ଭକ୍ତି ଅର୍ଘ୍ୟ ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ବିଗତ ଅଧ୍ୟାୟରେ ଶ୍ରୀମନ୍ଦିରର ଭିତର ବେଢ଼ା ପରିକ୍ରମା କରିବା କ୍ରମରେ ଆମେ ଆସି ପହଞ୍ଚିଛେ ପାଦପଦ୍ମ ନିକଟରେ। ପ୍ରଥମେ ଭଗବାନ ପାତାଳେଶ୍ୱରଙ୍କ ସନ୍ଦର୍ଶନ ହୋଇସାରିବା ପରେ ତା ସମ୍ମୁଖରେ ଥିବା ସତ୍ୟନାରାୟଣ ଏବଂ ତାଙ୍କର ଦକ୍ଷିଣରେ ଥିବା ସାକ୍ଷାତ ପାଦପଦ୍ମ। ଆପଣ କହିବେ କାହାର ପାଦପଦ୍ମ? ଦର୍ଶକ ବନ୍ଧୁ, ଯେତେବେଳେ ସାକ୍ଷାତ ଶ୍ରୀ ଗୌର ସୁନ୍ଦର ଶ୍ରୀ ଚୈତନ୍ୟ ମହାପ୍ରଭୁ, ଯିଏ ରାଧା ଓ କୃଷ୍ଣଙ୍କର ଯୁଗଳ ତନୁ ବୋଲି ବର୍ଣ୍ଣନା କରାଯାଇଥାନ୍ତି, ଶ୍ରୀ ଚୈତନ୍ୟ ଚରିତାମୃତଠୁ ଆରମ୍ଭ କରି ଚୈତନ୍ୟ ଭାଗବତ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଗ୍ରନ୍ଥରେ ଶ୍ରୀ ଗୌରାଙ୍ଗଙ୍କର ଯେଉଁ ବିଶଦ ମହିମା ଗାନ କରାଯାଇଛନ୍ତି, ଯେତେବେଳେ ସେ ମହାପ୍ରଭୁଙ୍କୁ ପ୍ରଥମ ଥର ପାଇଁ ସନ୍ଦର୍ଶନ କରିଥିଲେ ଗରୁଡ଼ ସ୍ତମ୍ଭର ପଶ୍ଚାତ ଭାଗରେ, ଆହା, ତାଙ୍କ ପାଖରେ ସମ୍ପୂର୍ଣ୍ଣ ଅଷ୍ଟସାତ୍ୱିକ ବିକାର ପରିପ୍ରକାଶ ହେଇଥିଲା। କହିଲେ, ଆପଣ ତ ସେଇ କୃଷ୍ଣ ଯାହାଙ୍କୁ ଦେଖିବା ପାଇଁ ମୁଁ ନଦିଆ ନବଦ୍ୱୀପକୁ ଛାଡ଼ି ମୋର ପତ୍ନୀ ସଚୀ ମାତା ସମସ୍ତଙ୍କୁ ପରିତ୍ୟାଗ କରି କେବଳ ଆପଣଙ୍କର ଦର୍ଶନର ଲାଳସା ନେଇ ଆସି ଏହି ସ୍ଥାନରେ ପହଞ୍ଚିଛି ନାଥ, କେବଳ ଆପଣଙ୍କୁ ଦେଖିବା ପାଇଁ। ନଧନଂ ନଜନଂ ନ ସୁନ୍ଦରୀଂ କବିତାଂ ବା ଜଗଦୀଶ କାମୟେ। ହେ ଜଗଦୀଶ, ମୋର କୌଣସି ବସ୍ତୁର କାମନା ନାହିଁ, କୌଣସି ବ୍ୟକ୍ତିର କାମନା ନାହିଁ, କିନ୍ତୁ ଗୋଟିଏ ମାତ୍ର ବସ୍ତୁର କାମନା ପ୍ରଭୁ ଆପଣଙ୍କ ଚରଣାରବିନ୍ଦରେ। ନା କ'ଣ ସେ ବିଚିତ୍ର ଦ୍ରବ୍ୟ, ଅଲଭ୍ୟ ଦୁର୍ଲଭ ପରମ ମାହାର୍ଘ୍ୟ ବସ୍ତୁଟି କ'ଣ? ନା ପ୍ରଭୁ, ଭବତା ଭକ୍ତି ଅହେତୁକି ତ୍ୱୟି, ଆପଣଙ୍କର ଅହେତୁକି ଭକ୍ତି, କୌଣସି ହେତୁ ନଥାଇ, କୌଣସି କାରଣ ନଥାଇକିରି ଅକାରଣ ମୁଁ ଆପଣଙ୍କୁ ଭଲ ପାଉଥାଏ, ଆଉ ଆପଣ ମୋତେ ଭଲ ପାଉଥାନ୍ତୁ ପ୍ରଭୁ। ଯେତେବେଳେ ଚୈତନ୍ୟ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇକିରି ମହାପ୍ରଭୁଙ୍କୁ ସନ୍ଦର୍ଶନ କରୁଛନ୍ତି, ଆଉ ତାର ପଶ୍ଚାତ ଭାଗକୁ ଆସି ତିନିଗୋଟି ଆଙ୍ଗୁଠି ରଖିକିରି ଭୋଗମଣ୍ଡପ ଦ୍ୱାର ଦେଶର ନାଗବନ୍ଧ ଉପରେ ଏବଂ ତା ଉପରେ ଠିଆ ହେଇ ମହାପ୍ରଭୁଙ୍କୁ ଦେଖୁଛନ୍ତି, ତାଙ୍କ ପାଖରେ ଅଷ୍ଟସାତ୍ୱିକ ବିକାର ପରିପ୍ରକାଶ ହେଇଛି। ରୋମାଞ୍ଚ, ଅଶ୍ରୁ, ବାକ୍ରୋଧଂ ପ୍ରଳାପଂ ସ୍ୱେଦମେବ ଚ ଓଷ୍ଠକମ୍ପନ ବୈବର୍ଣ୍ଣଂ କମ୍ପମ ଅଷ୍ଟୁ ପ୍ରକୀର୍ତ୍ତିତଂ। ଯେତେବେଳେ ଭକ୍ତ ପ୍ରଭୁଙ୍କୁ ଦେଖେ କେମିତି ଦର୍ଶନ କରିବ ତାର ବିଧି ଆମକୁ ବତେଇଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ। ନା କ'ଣ ବତେଇଲେ? ନା ଆଜ୍ଞା, ଯେତେବେଳେ ଗରୁଡ଼କୁ କୁଣ୍ଢେଇବେ ପ୍ରଥମେ ଦେହ ରୋମାଞ୍ଚ ସୃଷ୍ଟି ହେବ। ଯେତେବେଳେ ଇଏ ନେତ୍ରରେ, ଚର୍ମ ନେତ୍ରରେ ଚକା ନେତ୍ର ମିଶିବ, ନେତ୍ର ଛଳ ଛଳ ହେବା ଆରମ୍ଭ ହେବ, କଣ୍ଠ ରୋଧ ହେଇଯିବ, ଦେହର ବର୍ଣ୍ଣ ପରିବର୍ତ୍ତନ ହେଇଯିବ, ନାଲି ରଙ୍ଗ ହେଇଯିବ ଦେହର। ଆଉ ସେତିକି ନୁହେଁ, ଓଠ ଥରିବା ଆରମ୍ଭ ହେବ, ଦେହରେ କମ୍ପନ ଆରମ୍ଭ ହେବ, ଆଉ ଦେହ ଦେହ ହେଇକି ରହିବନି, ଦେହ ମନମୋହନଙ୍କର ମୋହରେ ମୋହିତ ହେବ। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ, ଯେତେବେଳେ ଶ୍ରୀ ଚୈତନ୍ୟଙ୍କର ଏଇ ଅପୂର୍ବ ମହାଭାବ ଦଶାକୁ ବଡ଼ ଦେଉଳର ଜଗମୋହନର ଗରୁଡ଼ ପଛପଟେ ଥିବା ଶିଳାଖଣ୍ଡ ଦେଖିଲେ, ସେ ଶିଳାଖଣ୍ଡ ମଧ୍ୟ ତରଳି ଯାଇଥିଲେ, ଆଉ ସେଥିରେ ଶ୍ରୀ ଚୈତନ୍ୟଙ୍କର ସମ୍ପୂର୍ଣ୍ଣ ପାଦ ପଦ୍ମ ଚିହ୍ନିତ ହେଇଯାଇଥିଲେ। ରାଧାରମଣ ଦେବଜୁ ବଡ଼ ବାବାଜୀ ଆସିବା ପୂର୍ବରୁ ଏହି ଆମେ ଯାହାଙ୍କୁ ବର୍ତ୍ତମାନ ସମୟରେ ପାଦ ପଦ୍ମ ବୋଲିକିରି ପୂଜା କରୁଛେ, ତାହା ଗରୁଡ଼ ସ୍ତମ୍ଭର ପଶ୍ଚାତ ଭାଗରେ ଥିଲେ। ଆଜି ମଧ୍ୟ ଦର୍ଶନର ବିଧାନ ରହିଛି। ମହାପ୍ରଭୁଙ୍କୁ ଦେଖିବେ ତ ଯେଉଁଠି ଶ୍ରୀ ଚୈତନ୍ୟ ଦର୍ଶନ କରୁଥିଲେ, ନା କେଉଁଠି ନା ଭୋଗ ମଣ୍ଡପର ସମ୍ମୁଖ ଭାଗରେ, ଯାହାକୁ ଗରୁଡ଼ ଦ୍ୱାର ବୋଲିକିରି କୁହନ୍ତି, ଯେଉଁଠି ଆଜି ମଧ୍ୟ ଗରୁଡ଼ ଦ୍ୱାର ପ୍ରତିହାରୀ ଜଗିଥାନ୍ତି, ସେଇ ସ୍ଥାନରେ ମହାପ୍ରଭୁଙ୍କୁ ଦେଖିଲା ବେଳେ ତିନି ଗୋଟି ଆଙ୍ଗୁଠିକୁ ସେ ଠଣାରେ ଦେଇକିରି ଆପଣ ମହାପ୍ରଭୁଙ୍କର ଉଭୟ ନେତ୍ରକୁ ଦେଖିବେ। ସେ ହଳେ ନୟନରୁ ଫାଳେ ଦିଶିଗଲେ ବଳେ ପ୍ରାଣ ରହିଯିବ, ଜାଳେ ଯେତେ ଦୁଃଖ ଟାଳେ ମୋ ଅନ୍ତର କାଳେ ସବୁ ଚାଲିଯିବ, ଭାଳେ ତତେ ମହାବାହୁ ପଳେ କୃପା କରି ଥଳେ ରଖିବୁଟି ଚାଳେ ଚାହିଁଲାଣି ରାହୁ, ଭାଳେ ତତେ ମହାବାହୁ। ସତରେ ସେ ବିଚିତ୍ର ନେତ୍ରପଙ୍କ୍ତିକୁ ସନ୍ଦର୍ଶନ କରି ଭକ୍ତମାନେ ଆନନ୍ଦିତ ହେଇଥାନ୍ତି ଏବଂ ଏହି ସ୍ଥାନରୁ ହିଁ ମହାପ୍ରଭୁଙ୍କୁ ଦର୍ଶନ କରିବାର ବିଧାନ। ଯେତେବେଳେ ଚୈତନ୍ୟ ପ୍ରଭୁଙ୍କୁ ପ୍ରଥମ ଥର ପାଇଁ ଦର୍ଶନ କଲେ, ରତ୍ନ ସିଂହାସନ ଉପରେ ଯେଉଁ ସ୍ଥାନରେ ରହିକିରି ଦର୍ଶନ କରିବା ସମୟରେ ଶିଳାଖଣ୍ଡ ଉପରେ ଶିଳାଖଣ୍ଡ ମଧ୍ୟ ନିଜେ ବିଗଳିତ ହେଇଗଲା ଏବଂ ସେଥିରେ ଶ୍ରୀ ଚୈତନ୍ୟଙ୍କର ସମ୍ପୂର୍ଣ୍ଣ ଚରଣାର ବିନ୍ଦର ଚିହ୍ନ ଚିହ୍ନିତ ହେଇଗଲା। ଆଉ ତାକୁ ହିଁ ରାଧା ରମଣ ଦେବଜୀଙ୍କର ପ୍ରେରଣାରେ ବିଂଶ ଶତାବ୍ଦୀରେ ଆଣି ବର୍ତ୍ତମାନ ସମୟରେ ଆମେ ଯାହାକୁ ପାଦପଦ୍ମ ବୋଲିକିରି କହୁଛେ, ସେହି ସ୍ଥାନରେ ସଂସ୍ଥାପିତ କରାଯାଇଛି। ଦର୍ଶକ ବନ୍ଧୁ, ବିଶ୍ୱାସ ରହିଛି ଶ୍ରୀ ଚୈତନ୍ୟଙ୍କ ପରି ମହାଭାଗବତଙ୍କର ଶ୍ରୀ ଚରଣାର ବିନ୍ଦକୁ ଧ୍ୟାନ କଲେ ମହାପ୍ରଭୁଙ୍କର ଚରଣ ପ୍ରାପ୍ତି ହେଇଯିବ। ତସ୍ମିନ୍ ତଜ୍ଜନେ ଭେଦାଭାବାତ, ନାରଦ ଭକ୍ତି ସୂତ୍ର ମତେ ଭଗବାନ ଆଉ ତାଙ୍କ ଜନଙ୍କ ପାଖରେ ଲେଶ ମାତ୍ର ଭେଦ ନାହିଁ, ରଞ୍ଚ ମାତ୍ର ଭେଦ ନାହିଁ, କୌଣସି ଭେଦ ନାହିଁ। ସେ ପ୍ରକାର ଭାବଧାରାକୁ ନିମଗ୍ନ କରି ପାଦପଦ୍ମକୁ ଭକ୍ତମାନେ ଆଜି ମଧ୍ୟ ଧ୍ୟାନ କରୁଛନ୍ତି। ଆମେ ମଧ୍ୟ ସେହି ବେଢ଼ା ପରିକ୍ରମା କରିବା କ୍ରମରେ ଯେତେବେଳେ ପାଦପଦ୍ମର ଶରଣାଗତ ହେଇଛୁ, ଶ୍ରୀ ଚୈତନ୍ୟଙ୍କର ଅଷ୍ଟାଦଶ ଚିହ୍ନ ଚିହ୍ନିତ ଅପୂର୍ବ ଚରଣ ଯୁଗଳକୁ ଅନନ୍ତ କୋଟି ବାର ପ୍ରଣିପାତ କରୁଛେ। ଆଜି ମଧ୍ୟ ଅନେକ ଗୌଡ଼ୀୟ ବୈଷ୍ଣବମାନେ ଏହି ସ୍ଥାନକୁ ଆସି, ପାଦପଦ୍ମକୁ ଆସି ନିଜର ମାଳାକୁ ଛୁଆଇ ଦିଅନ୍ତି। ଇଏ ସେଇ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସଙ୍ଗ ଲାଭ କରିଥିବା ଶିଳାଖଣ୍ଡ, ଯେଉଁ ଶିଳାଖଣ୍ଡ ମଧ୍ୟ ମହାଭାବର ଭାବରେ ଭାବିତ ହେଇ ଆଜି ପର୍ଯ୍ୟନ୍ତ ଭାବୁକ ଢଙ୍ଗରେ ନିମଗ୍ନ ଅଛି। ସେ ପାଦପଦ୍ମକୁ ଛୁଆଇଁ ଦେଇ ଭଜନ ଆରମ୍ଭ କରନ୍ତି, ଜପ କରିବା ଆରମ୍ଭ କରନ୍ତି। ତୁଳସୀ କଣ୍ଠିମାଳି ପିନ୍ଧିବା ପୂର୍ବରୁ ପାଦପଦ୍ମକୁ ଆଗ ସ୍ପର୍ଶ କରନ୍ତି, ତୁଳସୀ କଣ୍ଠିମାଳି ପ୍ରସାଦୀ କରିଦିଅନ୍ତି, ତାପରେ ଗଳାରେ ଧାରଣ କରନ୍ତି। ଆପଣ ଯେତେବେଳେ ବଡ଼ ଦେଉଳକୁ ଯିବେ, କୀର୍ତ୍ତନ ସଂକୀର୍ତ୍ତନ କରିବେ, ତ ତା ପାଇଁ କୀର୍ତ୍ତନ ଚକଡ଼ା ଅଛି, ପାଟ ଅଗଣା ଅଛି, ଜପ କରିବେ, ଭଜନ କରିବେ, ତା ନିମନ୍ତେ ସ୍ୱତନ୍ତ୍ର ସ୍ଥାନ ହେଉଛନ୍ତି ପାଦପଦ୍ମ। ଆଜି ମଧ୍ୟ ଅନେକ ସନ୍ଥ ବୈଷ୍ଣବମାନେ ଆସି, ମହାତ୍ମା ମହାପୁରୁଷମାନେ ଆସି ପାଦପଦ୍ମ ନିକଟରେ ବସି କାଳିଆ ସାନ୍ତଙ୍କର ପାଦପଦ୍ମକୁ ଧ୍ୟାନ କରିକି ଭଜନ କରୁଛନ୍ତି, ମାଳା ଜପ କରୁଛନ୍ତି। ନା ତାପରେ ଆମେ ଉତ୍ତର ଦ୍ୱାରର ବାହାର ବେଢ଼ାକୁ ବାହାରିଲେ, ଉଭୟ ହସ୍ତୀକୁ ସନ୍ଦର୍ଶନ କଲେ, କାରଣ ଭିତର ବେଢ଼ାର ବାହ୍ୟ ପାର୍ଶ୍ୱରେ ହିଁ ଦୁଇ ଗୋଟି ଗଜ ଶୋଭାୟମାନ ହେଉଛନ୍ତି। ତାଙ୍କୁ ପ୍ରଣିପାତ କରିସାରିବା ପରେ ଆମେ ଆସି ପହଞ୍ଚିଛେ ଐଶାନେଶ୍ୱର ମନ୍ଦିରରେ। ଆହା, ଶ୍ରୀମନ୍ଦିରର ଆଉ ଗୋଟିଏ ବିଚିତ୍ର ମନ୍ଦିର, ଭିନ୍ନ ଏକ ମନ୍ଦିର ଆଉ ଭିନ୍ନ ଏକ 22 ପାବଚ୍ଛ। ଜାଣିଛନ୍ତି ଆପଣ? ଆପଣ ଦୁଇଟା 22 ପାବଚ୍ଛ ଦେଖିବେ ବଡ଼ ଦେଉଳରେ। ଗୋଟିଏ 22 ପାହାଚ ଆପଣଙ୍କୁ ସିଂହଦ୍ୱାରରୁ ନେଇ ଜାତ ଦ୍ୱାରରେ ପହଞ୍ଚେଇ ଦେବ ମହାପ୍ରଭୁଙ୍କ ପାଖରେ। ଇଏ ଆଉ ଗୋଟେ 22 ପାହାଚ ଆଜ୍ଞା। ସେ 22 ପାହାଚର କାମ ଥିଲା ଆରୋହଣ, ଏ 22 ପାହାଚର କାମ ହେଉଛି ଅବତରଣ। ଆପଣ ତଳକୁ ଓହ୍ଲେଇ ଓହ୍ଲେଇ ଗୋଟିଏ ଗୋଟିଏ ପାହାଚ ତଳକୁ ଓହ୍ଲେଇବେ, ଯିଏ ଶ୍ରୀମନ୍ଦିରର ଇଷ୍ଟ ଦେବତା ଐଶାନେଶ୍ୱରଙ୍କ ଦର୍ଶନ କରେଇଦେବ। ଆପଣ ଜାଣନ୍ତି, ଯେମିତି ଆପଣମାନଙ୍କ ଘରେ ଈଶାଣ ଘର ଥାଏ, ଈଶାଣ ଘର ମାନେ ନା ପ୍ରତ୍ୟେକଟି ଗୃହର ଐଶାନ୍ୟ କୋଣ, ଉତ୍ତର ପୂର୍ବ କୋଣ ହେଉଛି ଐଶାନ୍ୟ କୋଣ। ଆଉ ଐଶାନ୍ୟ କୋଣରେ ଘରର ଇଷ୍ଟ ଦେବତାଙ୍କର ଅବସ୍ଥାନ ହେଇଥାଏ, ନୁହେଁ? ସେଥିପାଇଁ ଆମ ଘରେ ଦିଅଁ ଘର, ଈଶାଣ ଏ ଶବ୍ଦ ବାରମ୍ବାର ପ୍ରୟୋଗ କରାଯାଇଥାଏ। ଈଶାଣ, ଯଦି ଶ୍ରୀମନ୍ଦିର ଗୋଟିଏ ଘର ହୁଏ, ଗୃହ ହୁଏ, ତାର ଈଶାଣ, ତାର ଐଶାନ୍ୟ ହେଉଛନ୍ତି ଐଶାନେଶ୍ୱର ମହାଦେବ। ଯଦି କେହି ବି ପ୍ରଶ୍ନ କରନ୍ତି ଶ୍ରୀମନ୍ଦିରର ଇଷ୍ଟ ଦେବତା କିଏ, ସେ କେବଳ ଆଉ କେବଳ ଐଶାନେଶ୍ୱର ମହାଦେବ, ଯିଏ ବଡ଼ ଦେଉଳର ଉତ୍ତର ପୂର୍ବ କୋଣ ଐଶାନ୍ୟ କୋଣରେ ଅଛନ୍ତି।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ଐଶାନ୍ୟ କୋଣରେ ରହିଛନ୍ତି ଐଶାନେଶ୍ୱର ମହାଦେବ। ଆଉ ମାନ୍ୟତା ଅଛି ସେ କାଳେ ମହାପ୍ରଭୁଙ୍କର ହେଉଛନ୍ତି ଗୁରୁ। ଅନେକ ଦୋଷ ଖଣ୍ଡନ ହୁଏ ଯେତେବେଳେ ଗୋଟେ ଭକ୍ତ ଐଶାନେଶ୍ୱର ମହାଦେବଙ୍କୁ ଦର୍ଶନ କରୁଛି। ଆମେ ଅଧିକ ଭାବରେ ଏ ସମ୍ପର୍କରେ ଚର୍ଚ୍ଚା କରିବା। ମୋ ସହିତ ମହାନ ଶ୍ରୀଜଗନ୍ନାଥ ସଂସ୍କୃତିର ଅନନ୍ୟ ଗବେଷକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ସାର୍, ଐଶାନେଶ୍ୱର ମହାଦେବ ହେଉଛନ୍ତି କ'ଣ ମହାପ୍ରଭୁଙ୍କର ଗୁରୁ?
ଜଗନ୍ନାଥ ମହାପ୍ରଭୁ ଏ ଶ୍ରୀକ୍ଷେତ୍ରରେ ଏଭଳି ଭାବରେ ଅବସ୍ଥାନ କରିଛନ୍ତି, ତାଙ୍କର ଏଠି ସମସ୍ତେ ଅଛନ୍ତି, ମାନେ ଭାଇ ଅଛନ୍ତି, ତାଙ୍କର ହଉଛ ପୁରୋହିତ ଅଛନ୍ତି, ତାଙ୍କର ଗୁରୁ ଅଛନ୍ତି, ତାଙ୍କର ଜ୍ଞାତି କୁଟୁମ୍ବ ସବୁ ଅଛନ୍ତି। କାରଣ ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ କହୁଛେ ଯେ ଶ୍ରୀଶ ମାନସ ଲୀଳୟା, ପ୍ରଭୁ ଏଠି ମଣିଷ ଲୀଳା କରନ୍ତି। ତେଣୁ ସେଇ ନ୍ୟାୟରେ ଭଗବାନ ଯିଏକି ହେଉଛନ୍ତି ଶମ୍ଭୁ, ଐଶାନ୍ୟଧିପତିମ ଶମ୍ଭୁ, ଐଶାନେଶ୍ୱର ଯାହାଙ୍କୁ କୁହାଯାଏ ଶ୍ରୀମନ୍ଦିରରେ, ସେ ହେଉଛନ୍ତି ପ୍ରଭୁଙ୍କର ଗୁରୁ, ଯାହା ଆପଣ କହିଛନ୍ତି। ତେବେ ଯେଭଳି
ସେ କେମିତି ଗୁରୁ ସାର୍?
ହଁ, ନିଶ୍ଚିତ।
କାରଣ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତେ ଜାଣନ୍ତି, ଭଣ୍ଡାର ରକ୍ଷକ ହେଉଛନ୍ତି ଭଗବାନ ଲୋକନାଥ, ଏବଂ ଯିଏକି ଭଗବାନଙ୍କର ସେ ଭଣ୍ଡାର ରକ୍ଷକ, ଏଥିପାଇଁ ତାଙ୍କୁ ଲୋକନାଥ କୁହାଯାଇଥାଏ, ଭଣ୍ଡାର ରକ୍ଷକ ଲୋକନାଥ। ସେଇଭଳି ଭାବରେ ମହାପ୍ରଭୁଙ୍କର ଗୁରୁ ମାନେ ଯାହାକି ଆମେ ଏବେ ତ ଭୌଗୋଳିକ ସ୍ଥିତି ବଦଳିଗଲାଣି, ଅନ୍ତର ପ୍ରଦେଶରେ ଗୁରୁଙ୍କ ପାଖକୁ ମଧ୍ୟ ରାସ୍ତା ଅଛି। କାରଣ ଶ୍ରୀମନ୍ଦିର ଭିତରେ ଅନେକ ସବୁ ସୁଡ଼ଙ୍ଗ ଅଛି, ଏବେ ସବୁ ସେ ମୁଦା ହେଇକି ରହିଛି ତା ଭିତରେ। ତେଣୁ ଅନେକ ଜାଗାକୁ ସବୁ ସୁଡ଼ଙ୍ଗ ରହିଛି ପୂର୍ବ କାଳରୁ। ତେଣୁ ଗୁରୁ ଯାହାକି ଐଶାନେଶ୍ୱର ମହାଦେବଙ୍କ ପାଖକୁ ମଧ୍ୟ ଭିତରେ ମଧ୍ୟ ଯିବା ଆସିବା ରାସ୍ତା ବି ଅଛି, ଯଦିଚ ବର୍ତ୍ତମାନ ସେ ରାସ୍ତା ବନ୍ଦ ରହିଛି। ଏବଂ ସେଇଭଳି ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟରେ ସହିତ ବର୍ଷକ ମଧ୍ୟରେ ଗୋଟେ ପ୍ରଖ୍ୟାତ ଦିନ ଅଛି, ଅଶୋକାଷ୍ଟମୀରେ, ଯିଏକି ଲୋକନାଥ ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ଆସନ୍ତି। କାରଣ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭଣ୍ଡାର ରକ୍ଷକରେ ସେ ଥାଆନ୍ତି। ତେଣୁ ଭଣ୍ଡାରରୁ ମହାପ୍ରଭୁଙ୍କର ବାହାରିବେ, ସିଏ ଆସିକିରି ହେଉଛନ୍ତି ପହଞ୍ଚିବେ କେଉଁଠି ନା ଐଶାନେଶ୍ୱରଙ୍କ ପାଖରେ। ଐଶାନେଶ୍ୱରଙ୍କ ପାଖରେ ପହଞ୍ଚିବା ପରେ ମାଲ୍ୟ ପୁଷ୍ପଟିଏ ଦେଇଥାନ୍ତି ତାଙ୍କୁ ଭିତରଛୁ ମହାପାତ୍ର, ଯାହାକି ଈଶାନେଶ୍ୱରଙ୍କର। ଈଶାନଙ୍କୁ ସେଠି ଈଶାନମ ପ୍ରାଣଦ ପ୍ରାଣ ଜ୍ୟେଷ୍ଠ ଶ୍ରେଷ୍ଠ ପ୍ରଜାପତି। ତେଣୁ ଈଶାନ ହେଉଛନ୍ତି ଶ୍ରେଷ୍ଠ, ଆଉ ଶ୍ରେଷ୍ଠଙ୍କୁ ହିଁ ଗୁରୁ କୁହାଯାଏ। ଏ ସଂସ୍କୃତିରେ ଯେମିତି ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଗୁରୁ କହୁଛେ, ଭଗବାନଙ୍କର ଐଶାନେଶ୍ୱର ଯେହେତୁ ମୁଖ୍ୟ ସ୍ଥାନରେ ଅଛନ୍ତି ଈଶାନରେ, ସେଥିପାଇଁ ସେ ଗୁରୁ ସ୍ଥାନରେ ଥିବାରୁ ତାଙ୍କୁ ଗୁରୁ କୁହାଯାଏ।
ସାର୍, ଇଏ କ'ଣ ମନ୍ଦିରର ଆଦି କାଳରୁ ଅଛନ୍ତି ଐଶାନେଶ୍ୱର?
ପ୍ରାଚୀନ ମନ୍ଦିର। କାରଣ ଆମର ଉତ୍ତର ଦ୍ୱାରରେ ଯଦି ଆପଣ ପଶିବେ, ଯେକୌଣସି ଭକ୍ତ ଯିବେ ସେଇ ଦ୍ୱାରରେ ଗଲେ ଭିତର ବେଢ଼ାକୁ ଯିବା ପୂର୍ବରୁ ଦ୍ୱାରଦେଶର ବାମ ପଟରେ ହେଉଛନ୍ତି ଭଗବାନ ଈଶାନେଶ୍ୱର ମନ୍ଦିର। ଏବଂ ମାଟି ପତନ ଠାରୁ ଯେଉଁ ଭୂପତନ ଭିତରେ ଅଛି ପ୍ରାୟତଃ 30 ଫୁଟ ତଳେ ମନ୍ଦିରଟି। କାରଣ ବହୁତ କମ ମନ୍ଦିର ଯାହାକି ମାଟି ତଳେ ଅଛି। ପାତାଳେଶ୍ୱର ମନ୍ଦିର, ଈଶାନେଶ୍ୱର ମନ୍ଦିର, ଅଗ୍ନିଶ୍ୱର ମହାଦେବ ଏବଂ ଏଇଭଳି ଦେଖିବାକୁ ଗଲେ ବିଶେଷତଃ ସବୁଠାରୁ ଗଭୀର ସ୍ଥାନରେ ଅଛନ୍ତି ଈଶାନେଶ୍ୱର। ତେଣୁ ସେ ହେଉଛନ୍ତି ପ୍ରାଚୀନ। ଏତତ ବ୍ୟତୀତ ମହାପ୍ରଭୁଙ୍କର ନବକଳେବର ସମୟରେ ମଧ୍ୟ ସେଇ ଦ୍ୱାର ଦେଇକିରି ହେଉଛନ୍ତି ଦାରୁ ଯାଇଥାଏ, ଯେଉଁ ବର୍ଷ ନବକଳେବର ପଡ଼ିବ। ତେଣୁ ଦାରୁ ସେଇ ଉତ୍ତର ଦ୍ୱାରରେ ପଶିବ, ଈଶାନେଶ୍ୱରଙ୍କର ସମ୍ମୁଖ ଭାଗରେ କୋଇଲି ବୈକୁଣ୍ଠକୁ ଯାଇଥାନ୍ତି ଦାରୁ। ଏଥିପାଇଁ ସେ ଈଶାନ ସ୍ଥାନରେ ଥିବାରୁ ପ୍ରଭୁଙ୍କର ଗୁରୁ ଭାବରେ ପରିଗଣିତ। ଆଉ ପ୍ରତ୍ୟେକ ଭକ୍ତ ମଧ୍ୟ ଅଭୀଷ୍ଟ ସିଦ୍ଧି କରିଥାନ୍ତି। କାରଣ ଅନେକ ଭକ୍ତଙ୍କର, ଆମେ ମଧ୍ୟ ଅଙ୍ଗେ ଲିଭେଇବା ଲୋକ ସେଠି, କାରଣ ଅନେକ ଭକ୍ତମାନଙ୍କର ମାନସିକ ଥାଏ, ସେ ସେଠି ମଧ୍ୟ ପ୍ରଭୁଙ୍କ ପାଖରେ ଯାଇ ପୂଜା ପାଠ ଏସବୁ ମଧ୍ୟ କରିଥାନ୍ତି ଏବଂ ତାଦ୍ୱାରା ମଧ୍ୟ ମହାପ୍ରଭୁଙ୍କର ଇପ୍ସିତ ଫଳପ୍ରାପ୍ତି ହେଇଥାଏ, ଏକଥା ମଧ୍ୟ ଜନବିଶ୍ୱାସ ରହିଛି।
ସାର୍, କେଉଁମାନେ ତାଙ୍କୁ ସେବା ପୂଜା କରନ୍ତି ଐଶାନ୍ୟେଶ୍ୱର ମହାଦେବଙ୍କୁ?
ଐଶାନେଶ୍ୱର ମହାଦେବଙ୍କର ଆମର ବହୁ ପ୍ରାଚୀନ କାଳରୁ ତାଙ୍କର ଗୋଟେ ଗାଁ ଥିଲା ସେପଟେ ଶାସନ ଦାମୋଦରପୁର ବୋଲିକି, ପୁରୀ ଠାରୁ ଅନତି ଦୂରରେ। ସେଠୁ ତାଙ୍କର ସେବକ ଯିଏକି ମହାପାତ୍ର ସେବକ ମାଳି ମହାପାତ୍ର ଆସୁଥିଲେ, ଆଉ ଜଣେ ପଣ୍ଡା ସେବକ ମଧ୍ୟ ଏଇଠି ପୁରୀରେ ଥାଆନ୍ତି। ଏବେ ତାଙ୍କରି ବଂଶଧର ମଧ୍ୟ ମହାପ୍ରଭୁଙ୍କର ସେବା ପୂଜା ଭଲମନ୍ଦ ଏବେ ବି କରୁଛନ୍ତି। ଏବଂ ପ୍ରଖ୍ୟାତ ଦେବତା, କାରଣ ଉତ୍ତର ଦ୍ୱାରରେ ଆମର ଗୋଟେ ଦେବଯାନ ମାର୍ଗ ବୋଲି ଉତ୍ତର ଦ୍ୱାରକୁ କୁହାଯାଏ। ଦେବଯାନ ମାର୍ଗରେ ପ୍ରମୁଖ ଦେବତା 6 ଜଣ ଅଛନ୍ତି। ସେ 6 ଜଣଙ୍କ ଭିତରେ ଐଶାନେଶ୍ୱର ମହାଦେବ ହେଲେ ଆଦ୍ୟ ଦେବତା, ଏଥିପାଇଁ ତାଙ୍କୁ ମଧ୍ୟ ଗୁରୁ କୁହାଯାଇଛି।
ସାର୍, ଅନେକ ଅନେକ ଧନ୍ୟବାଦ। ଇଏ ଚମତ୍କାର କଥା ଐଶାନ୍ୟେଶ୍ୱର ମହାଦେବଙ୍କ ଉପରେ। ଆମ ସହିତ ପଦ୍ମନାଭ ତ୍ରିପାଠୀ ଶର୍ମା ଥିଲେ, ଆଉ ପଣ୍ଡିତ କହୁଥିଲେ ଯେ ଐଶାନ୍ୟେଶ୍ୱର ମହାଦେବ କେମିତି ମହାପ୍ରଭୁଙ୍କର ଗୁରୁ, ଆଉ କେଉଁଭଳି ଭାବରେ ତାଙ୍କ ପାଖକୁ ରାସ୍ତା ଅଛି ମନ୍ଦିର ପାଖରୁ, ଜଗନ୍ନାଥଙ୍କ ପାଖରୁ, ଆଉ ଭିନ୍ନ ଭିନ୍ନ ସୁଡ଼ଙ୍ଗର କଥା ମଧ୍ୟ, ଐତିହାସିକ ତତ୍ତ୍ୱ ମଧ୍ୟ ଉପସ୍ଥାପନା କରୁଥିଲେ। ଜୟ ଜଗନ୍ନାଥ।
ବଡ଼ ଦେଉଳକୁ ଯେଉଁ ବିଷ୍ଣୁ ପଞ୍ଚାୟତନ ବୋଲି ଗ୍ରହଣ କରାଯାଇଛନ୍ତି, ଗୋଟିଏ ପଟେ ବଟ ଗଣେଶ, ଗୋଟିଏ ପଟେ ମା ଭଗବତୀ ରାଜ ରାଜେଶ୍ୱରୀ ବିମଳା, ଆଉ ଗୋଟିଏ ପଟେ ସୂର୍ଯ୍ୟ ନାରାୟଣ, ମଝିରେ ମହାପ୍ରଭୁ ଜଗନ୍ନାଥ ମହାନାରାୟଣ, ଆଉ ଗୋଟିଏ ପଟେ ମହାଦେବ ଭାବରେ ଐଶାନେଶ୍ୱର ମହାଦେବ ବିଦ୍ୟମାନ ରହିଛନ୍ତି। ଆପଣ ଯେତେବେଳେ ମନ୍ଦିରକୁ ପ୍ରବେଶ କରିବେ, ଛୋଟିଆ ଗୋଟିଏ ଦେଉଳ, ପ୍ରବେଶ କରିବା ମାତ୍ରକେ ଛୋଟିଆ ଦ୍ୱାର ଦେଇକରି ପ୍ରବେଶ କରିବା ମାତ୍ରକେ ସମ୍ମୁଖରେ ବୃଷଭ ଏବଂ ତତ୍ସମ୍ମୁଖରେ ଉଭୟ ହର ପାର୍ବତୀଙ୍କର ସ୍ୱତନ୍ତ୍ର ସ୍ୱରୂପ। ସେଠି ପ୍ରତ୍ୟେକ ଦିନ ଚନ୍ଦନ ଲାଗି ହେଇ ବେଶ ଆଦି ଅନୁଷ୍ଠିତ ହେଇଥାନ୍ତି ମହାଦେବଙ୍କର ପାର୍ବତୀଙ୍କ ସହିତ। ଏବଂ ତାପରେ ଆପଣ ବିରାଟ 22 ପାବଚ୍ଛ ଶ୍ରେଣୀ ଦେଖିବେ।
22ଟା ପାହାଚ ତଳକୁ ତଳକୁ ଯିବେ, ଅବତରଣ କରିବେ। ମଧ୍ୟଭାଗରେ ଭଗବାନ ଶଙ୍କର ସ୍ୱୟମ୍ଭୁ ହିରଣ୍ୟଗର୍ଭଲିଙ୍ଗ ତାଙ୍କର ସନ୍ଦର୍ଶନ କରିବେ ଆପଣ। ଆଶ୍ଚର୍ଯ୍ୟର କଥା, ଯିଏ ନିମ୍ନ ଭାଗରେ ଅଛନ୍ତି ବର୍ଷା ଦିନେ ଯେତେବେଳେ ବର୍ଷା ସମୟରେ ଚତୁର୍ମାସ୍ୟାରେ ପହଞ୍ଚିବେ, ସେଠି ସବୁବେଳେ ଶୁଷ୍କପଣ ଦେଖିବାକୁ ପାଇବେ, ଶୁଖିଲା। ଯେତେବେଳେ ଖରା ଦିନେ ପହଞ୍ଚିବେ, ମନ୍ଦିର ଝାଳଉଥିବ, ମନ୍ଦିରରେ ମହାପ୍ରଭୁଙ୍କ ପାଖରେ ପାଣି ଗର୍ଭଗୃହରେ ଭରପୁର ହେଇକି ଥିବ। ଏହା ହିଁ ତାଙ୍କର ବ୍ୟତିକ୍ରମ। ଆଉ ଜାଣିଛନ୍ତି ଦର୍ଶକ ବନ୍ଧୁ, ଯେମିତି ଲିଙ୍ଗରାଜ ମହାପ୍ରଭୁଙ୍କ କ୍ଷେତ୍ରରେ ଅଶୋକାଷ୍ଟମୀ ଯାତ୍ରା ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ, ଯାହା ଲିଙ୍ଗରାଜଙ୍କର ବିଜୟ ରଥ ରୁକ୍ମ ରଥର ଯାତ୍ରା, ସେମିତି ଶ୍ରୀମନ୍ଦିରରେ ବି ଅଶୋକାଷ୍ଟମୀ ଯାତ୍ରା ଅନୁଷ୍ଠିତ ହେଇଥାନ୍ତେ। ନା କେବେ? ନା ସେହି ଚୈତ୍ର ମାସି ଶୀତେ ପକ୍ଷେ ଅଷ୍ଟମ୍ୟାଞ୍ଚ ଶୁଭେ ଦିନେ, ଚୈତ୍ର ଶୁକ୍ଳ ଅଷ୍ଟମୀ ତିଥିରେ ବଡ଼ ଦେଉଳରେ ମଧ୍ୟ ଅଶୋକାଷ୍ଟମୀ ଯାତ୍ରା ଅନୁଷ୍ଠିତ ହେଇଥାନ୍ତେ। ନା କ'ଣ ଜାତରେ ହୁଏ? ନା ସାକ୍ଷାତ ଭଣ୍ଡାର ଲୋକନାଥ ନିଜେ ଲୋକନାଥ ଆସିକିରି ବିରାଜମାନ କରିବେ ପାଟ ଅଗଣାରେ ଏବଂ ସେଠାରୁ ବିଜେ ହେବେ ଏହି ଐଶାନେଶ୍ୱର ମନ୍ଦିରକୁ। ଆମେ ଯେଉଁ ଈଶାଣେଶ୍ୱରଙ୍କର ମହିମା ଗାନ କରୁଛେ, ସେଇଠିକି ବିଜେ ହେବେ ଲୋକନାଥ। ଆଉ ଲୋକନାଥ ବିଜେ ହେଇସାରିବା ପରେ ସେଠାରେ ଈଶାଣେଶ୍ୱରଙ୍କର ଲାଗି ମାଳା ଲାଗି ହେବେ ଲୋକନାଥଙ୍କ ପାଖରେ। ବେଶଭୂଷା ଶୃଙ୍ଗାର ଅନୁଷ୍ଠିତ ହେବ ଏବଂ ଈଶାଣେଶ୍ୱରଙ୍କର ଅନ୍ୟ ଏକ ସ୍ୱରୂପ ଭାବରେ ଲୋକନାଥ ନିଜେ ବାହାରିବେ ଅଶୋକାଷ୍ଟମୀ ରଥଯାତ୍ରାକୁ ସମ୍ପାଦନା କରିବା ପାଇଁ, ଅଶୋକାଷ୍ଟମୀ ଜାତକୁ ସମ୍ପାଦନ କରିବା ପାଇଁ ଜଗନ୍ନାଥ ବଲ୍ଲଭ ମଠକୁ। ଅର୍ଥାତ୍ ଯେ ଐଶାନେଶ୍ୱର ସେହି ଲୋକନାଥ, ୟାଙ୍କ ଭିତରେ କୌଣସି ଭେଦ ନାହିଁ। ସ୍ୱୟଂ ଲୋକନାଥ ଈଶାନେଶ୍ୱର ଭାବରେ ଶ୍ରୀମନ୍ଦିରରେ ପ୍ରତିଷ୍ଠିତ ହେଇକି ରହିଛନ୍ତି, ସ୍ୱୟମ୍ଭୁ ହିରଣ୍ୟଗର୍ଭଲିଙ୍ଗ ଭାବରେ, ମହାଲିଙ୍ଗ ଭାବରେ, ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଦେଉଳର ଇଷ୍ଟ ଦେବତା ଭାବରେ। ଅଶୋକାଷ୍ଟମୀ ଜାତର ସମସ୍ତ ବ୍ୟବସ୍ଥା ମହାପ୍ରଭୁଙ୍କର ଈଶାଣେଶ୍ୱର ମନ୍ଦିର ଅନୁଷ୍ଠିତ ହେଇଥାନ୍ତି, ଐଶାନେଶ୍ୱର ମନ୍ଦିରରେ। ଦର୍ଶକ ବନ୍ଧୁ, ଯାହାର ଯାହା ମାନସିକତା ରହିଛି, ଆପଣ କୌଣସି ମାନସିକ କରୁଛନ୍ତି ତ କାହା ପାଖରେ କରିବେ? ନା ଇଷ୍ଟ ଦେବତାଙ୍କ ପାଖରେ କରିବେ। ସେ ପ୍ରକାର ନ୍ୟାୟରେ ଯେବେ ବି ବଡ଼ ଦେଉଳରେ କୌଣସି ମାଙ୍ଗଳିକ କାର୍ଯ୍ୟ ହେବ, ସେବକମାନେ ସବୁକିଛି ଯାଚି ଦିଅନ୍ତି ଇଷ୍ଟ ଦେବତାଙ୍କୁ। ନା ଇଷ୍ଟ ଦେବତା କିଏ? ଐଶାନେଶ୍ୱର ମହାଦେବ। ଈଶାଣେଶ୍ୱରେ ସାହା ଭରସା, ଐଶାନେଶ୍ୱରେ ଯାହା କରିବେ ତାପରେ ଆଉ ଦୁଃଖ ନାହିଁ, ଆଉ କ୍ଲେଶ ନାହିଁ, ଆଉ ଗ୍ଲାନି ନାହିଁ, ଆଉ ତାପ ନାହିଁ। ନା କାହିଁ? ନା ଇଷ୍ଟଙ୍କ ଦ୍ୱାରା କେବେ ଅନିଷ୍ଟ ହେଇପାରିବନି, ଇଷ୍ଟଙ୍କ ଦ୍ୱାରା ଶୁଭେଷ୍ଟ ହେବ, କୌଣସି ପ୍ରକାର ଅଶୁଭତ୍ୱ ଆସିବନି, ଅମଙ୍ଗଳକାରକ ରହିବନି। ନା କାହିଁ? ନା ଇଏ ନିଜେ ହେଉଛନ୍ତି ଶିବ, ଯେ ଅମଙ୍ଗଲ୍ୟଂ ଶୀଳଂ ଭବତୁ ତବ ନାମୈବମଖିଳଂ। ଇଏ ସମସ୍ତ ପ୍ରକାର ଅମଙ୍ଗଳକାରୀ ଦ୍ରବ୍ୟକୁ ଧାରଣ କରିଥିଲେ ହେ ନିଜେ ହେଉଛନ୍ତି ମଙ୍ଗଳପ୍ରଦ। ଶିବ ଶବ୍ଦର ଅର୍ଥ ହେଉଛି ମଙ୍ଗଳମୟ। ଶଙ୍କର ଭଗବାନଙ୍କର ଦର୍ଶନ ହେବା ମାତ୍ରକେ ସମସ୍ତ ଅମଙ୍ଗଳତା ଦୂରୀଭୂତ ହୋଇଥାଏ ଆଉ ମଙ୍ଗଳର ବାତାବରଣ ସୃଷ୍ଟି ହୋଇଥାଏ। ସେ ଈଶାଣେଶ୍ୱରଙ୍କୁ ଅନନ୍ତ କୋଟି ବାର ପ୍ରଣିପାତ। ଦର୍ଶକ ବନ୍ଧୁ, ବଡ଼ ଦେଉଳରେ ଅନେକ ମହାଦେବ ଥିଲେ ମଧ୍ୟ ପଞ୍ଚ ମହାଦେବ, ବଟେଶ୍ୱର, ହରିସହଦେବ, କ୍ଷେତ୍ରପାଳ, ପାତାଳେଶ୍ୱର, ଅଗ୍ନୀଶ୍ୱର, ଧବଳେଶ୍ୱର, ବୈକୁଣ୍ଠେଶ୍ୱର ଆଦି ଭିନ୍ନ ଭିନ୍ନ ମହାଦେବ ଥିଲେ ମଧ୍ୟ, କାଶୀ ବିଶ୍ୱନାଥ ସମନ୍ୱିତ ହେଇଥିଲେ ମଧ୍ୟ ଐଶାନେଶ୍ୱର ହେଉଛନ୍ତି ବଡ଼ଦେଉଳର ସ୍ୱୟମ୍ଭୂ ବିଗ୍ରହ। କେହି ତାଙ୍କୁ ନିର୍ମାଣ କରିନାହାନ୍ତି। ପ୍ରାଚୀନ କାଳରୁ, ଅନାଦି କାଳରୁ ସାକ୍ଷାତ ହିରଣ୍ୟ ଗର୍ଭଲିଙ୍ଗ ଭାବରେ ବଡ଼ଦେଉଳର ଇଷ୍ଟଦେବତା ଭାବରେ ଐଶାନେଶ୍ୱର ମହାଦେବ ବିଦ୍ୟମାନ। ନା କାହିଁ? ନା ଘରର ଈଶାଣ ହେଉଛନ୍ତି ଐଶାନେଶ୍ୱର। ଏ ବଡ଼ ଦେଉଳର ଶ୍ରୀଗୃହର ଶ୍ରୀନିକେତନ ଇଷ୍ଟ ଦେବତା ହେଉଛନ୍ତି ସାକ୍ଷାତ ଭଗବାନ ଐଶାନେଶ୍ୱର ମହାଦେବ। ତାଙ୍କର ଦର୍ଶନ ହେଇଥାନ୍ତି, ତାଙ୍କୁ ଆମେ ଅନନ୍ତ କୋଟି ବାର ପ୍ରଣିପାତ କରୁଛୁ। ଦର୍ଶକ ବନ୍ଧୁ, ବେଢ଼ା ପରିକ୍ରମା କ୍ରମରେ ଉତ୍ତର ଦ୍ୱାର ବାହାର ବେଢ଼ାକୁ ବାହାରିବା ସମୟରେ ଭଗବାନ ଈଶାଣେଶ୍ୱରଙ୍କ ଦର୍ଶନ ହେଇସାରିଲା ପରେ ଆମେ ଯିବା ଜଣେ ବିଚିତ୍ର ହନୁମାନଙ୍କ ଦର୍ଶନ କରିବା ଆଗାମୀ ଅଧ୍ୟାୟରେ। ସେ ହନୁମାନଜୀ କିଏ, ହନୁମାନଜୀ କ'ଣ କ'ଣ ଧାରଣ କରିଛନ୍ତି, ଆଉ ସେ ହନୁମାନଜୀଙ୍କର କୃପା ହେଇଗଲେ ଆପଣଙ୍କର ଜୀବନରେ କେଉଁ କେଉଁ ପ୍ରକାର ଲାଭ ହେବ, ଶୁଣିବା, ଜାଣିବା, ଜାଣି ଅନ୍ୟମାନଙ୍କୁ ଜଣେଇବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଦେଖାହେବ ଆଗାମୀ ଅଧ୍ୟାୟରେ ଆମ ଜଗନ୍ନାଥର ଅନ୍ୟ ଏକ ଭାଗରେ। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଛଡ଼ା କାହାର ଶରଣାଗତ ହୁଅନ୍ତୁନି। ଲୁହ ଢାଳିବେ ତ ଗରୁଡ଼ ପଛରେ, ହାତ ପାତିବେ ତ କଳାହାଟ ଦ୍ୱାରରେ, ମୁଣ୍ଡ ପିଟିବେ ତ ରତ୍ନ ସିଂହାସନରେ। ଏ ପ୍ରକାର ସଂକଳ୍ପ ଗ୍ରହଣ କରନ୍ତୁ। ଜୟ ଜଗନ୍ନାଥ।
ଠାକୁରଙ୍କୁ ଖାଲି ମାଗିଲି, ପ୍ରଭୁ ମୋ ପରିବାରକୁ ଭଲରେ ରଖନ୍ତୁ, ଆଉ ଆଜି ବି ପୁରୀ ଆସିବାର କାରଣ, ମୁଁ ବି ମାସକରେ ଆସେ, ଦୁଇଥର ଆସେ। ଆର ମାସରେ ଦୁଇଥର ଆସିଥିଲି। ଏ ମାସରେ ମାଉସୀମାନେ କହିଲେ, ତୁ ସବୁବେଳେ ଯାଉଛୁ, ଆମକୁ ସାଙ୍ଗେ ଡୋରି ଲଗେଇବୁନୁ? ଆଉ ଗୋଟେ ମାଉସୀ ଆସିପାରିଲେନି, ତାଙ୍କର ପ୍ରୋବ୍ଲେମ୍ ହେଲା, ଆସିପାରିଲେନି। ସିଏ ହୃଦୟରୁ ଖାଲି ଏତିକି ବାହାରିଲା, ପ୍ରଭୁ କାଳିଆ ସାନ୍ତେ ଯାହା ଯେମିତି ରଖିଥା, ଭଲରେ ରଖିଥା ପ୍ରଭୁ। ଆଉ କିଛି ମୁଁ କହିପାରୁନି ତୋତେ। ଦେଖିଲା ବେଳକୁ ମୋର ମାନେ ଲୁହ ହିଁ ଆସୁଛି, ଆଉ କିଛି କହିପାରୁନି, ଅନୁଭୂତି ନାହିଁ, କହିପାରୁନି କିଛି। ସତ କଥା, ମାନେ ବହୁତ ଫିଲିଙ୍ଗସ୍ ଆସୁଛି। ପ୍ରଭୁ ମୋ ଶୋଇତେ ବି ଜଗା, ବସିଲେ ଜଗା, ସବୁବେଳେ ଜଗା।
ଆମେ ପ୍ରତିଥର ଆସୁ ଦେଖିବା ପାଇଁ। ଏଥର ଆସିକି ଠାକୁରଙ୍କ ଜଗାକୁ ଦେଖିକି ଏତେ ଖୁସି ଅନୁଭବ କଲୁ, ମାନେ ମୋ ହୃଦୟ ଶାନ୍ତି ହେଇଯାଇଛି। ସବୁବେଳେ ଦର୍ଶନ କରୁ, କିନ୍ତୁ ଆଜି ପାଖରେ ଦେଖିକି ଏତେ ଭଲ ଲାଗିଲା। ଠାକୁର ଦେଖିକି ହୃଦୟରୁ ମାନେ ଏତେ ଭଲ ପାଇବା ଆସୁଛି। ଏଇ ଠାକୁରଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗିଲା ଆଜି।
ବୋଉ ହଜି ଯାଇଥିଲା, ମୁଁ କାନ୍ଦିଲି। ମୁଁ କହିଲି ମୋ ବାପା ଗଲା, ମୋ ବୋଉ ଗଲା, ମୋର ସମସ୍ତେ ଗଲେ। ହଉ କାଳିଆ ଠାକୁର, ମୋ ବୋଉ କେମିତି ଆସିବ? ମୋ ବୋଉକୁ ଜଗନ୍ନାଥ ଦୁଇ ଜଣ ଦୁଇଟା ଠେଙ୍ଗା ବାଡ଼ି ଧରିକିରି ବ୍ରାହ୍ମଣ ଯୋଡ଼େ ନେଇକିରି ବୋଉ ପଚାରିଲା, ଆରେ ପୁଅ, ମୁଁ ବାଟ ଚିହ୍ନି ପାରୁନି, ମୋତେ ଗଳିକନ୍ଦି ସେତେବେଳେ ହେଇନଥିଲା କି, ଆଉ ଗଳିକନ୍ଦି ହେଇଛି, ମୋତେ ଟିକେ ନେଇ ମୋ ଜୋଇଁ ପାଖରେ ଛାଡ଼ିଦିଏ। ଆଉ ନା ତମ ଜୋଇଁ ଘର କେଉଁଟା? ନା ମାଟି ମଣ୍ଡପ ସାହି, ଦୋଳ ମଣ୍ଡପ ସାହି। ନା ହଉ, ଆଉ ମା ମାଉସୀ ଆସ, ମୁଁ ଛାଡ଼ିଦେବି। ଦୁଇ ପଟେ ଦୁଇଟା ଠେଙ୍ଗା ବାଡ଼ି ଧରିକିରି ଗଲେ ଆମରି ଦୁଆର କିନା, ସିଙ୍ଗି ଦୁଆର କିନା। ମୋ ମା ଏଥରକ ଯିବ ହରି? ନା ହଁ ପୁଅ ଯିବ ହରି। ମୋ ବୋଉ ଏମିତି ପଛକୁ ଏମିତି ବୁଲିକି ଅନେଇ ଦେଲା ବେଳକୁ ସେ ଉଭାନ ହେଇଗଲା।
ବୋଉ ପଛକୁ ଧରିକି ଅନେଇଦେଲା, ଉଭାନ ହେଇଗଲେ।
ଉଭାନ, ପୁରା ଉଭାନ ହେଇଗଲା। ବୋଉ ଏମିତି ପଛକୁ ଅନେଇ ଦେଲା ବେଳକୁ କୁଆଡ଼େ ଗଲେ ସେ ଦୁଇଟା କି ପିଲା ଠେଙ୍ଗା ବାଡ଼ି ଧରିକି ମୋତେ ବୁଢ଼ା ଯୋଡ଼େ ଏମିତି ଧରିକି ଆଇଥିଲେ, କୁଆଡ଼େ ଗଲା ସେ? ଉଭାନ ହେଇଗଲେ କୁଆଡ଼େ। ମୋ ବୋଉ କହିଲା, କାଳିଆରେ ତୁ ମୋର କାଳିଆ, ସେ କାଳିଆ ଠାକୁର ଆଇଥିଲେ, କାଳିଆ ଠାକୁର।